ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର କିଛି ପ୍ରୋବ୍ଲେମ୍ସ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କାହା ଉପରେ ନା ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ସ ଅଫ୍ ମୋସନ୍ ଆମେ କାଢ଼ିଥିଲେ। ତେଣୁ ଆଜିର କ୍ଲାସ୍ରେ, ଆଜିର ଭିଡ଼ିଓରେ ଆମେ ଇକ୍ୱେସନ୍ସ ଅଫ୍ ମୋସନ୍ ଉପରେ କିଛି ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତେଣୁ ଫାଷ୍ଟ ପ୍ରୋବ୍ଲେମ୍ ତୁମର ଅଛି କ'ଣ ନା, a body starts from rest and acquires a velocity of 12 meter per second in 5 second. Calculate the acceleration and the distance travel. ତେଣୁ ମୁଁ ପ୍ରଥମେ ଇଜି ଇଜି ପ୍ରୋବ୍ଲେମ୍ରୁ ଷ୍ଟାର୍ଟ କରୁଛି, ତେଣୁ ସମସ୍ତେ ଭଲରେ ବୁଝିବା ଲାଗି ଚେଷ୍ଟା କର। କ'ଣ କହିଛି ନା ଯେ ଗୋଟେ ବଡି ରେଷ୍ଟରେ ଥିଲା, ଯେତେବେଳେ ଆମେ ତାକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ, ସେତେବେଳେ କ'ଣ ଥିଲା? ବଡି ରେଷ୍ଟରେ ଥିଲା। ଅର୍ଥ ଯେତେବେଳେ ଆମେ ଦେଖିବା ଷ୍ଟାର୍ଟ କଲେ, ତାକୁ କ'ଣ କୁହାଯାଉଛି? Initial velocity. ତେଣୁ ଇନିସିଆଲ ଭେଲୋସିଟି ଯେତେବେଳେ ଗୋଟେ ବଡି ରେଷ୍ଟରେ ଅଛି, ସେତେବେଳେ ରେଷ୍ଟରୁ ଷ୍ଟାର୍ଟ କରୁଛି ତାର ମୋସନ୍, ତାହେଲେ ଇନିସିଆଲ ଭେଲୋସିଟି କେତେ ନା ଜିରୋ। ରେଷ୍ଟର ଅର୍ଥ ହେଲା ଯେ ବଡି ମୁଭ୍ କରୁନି ବା ବଡିର ଡିସପ୍ଲେସମେଣ୍ଟ ହେଉନି। ଡିସପ୍ଲେସମେଣ୍ଟ ଯଦି ହେଉନି, ତେଣୁ ଭେଲୋସିଟି କେତେ ନା ଜିରୋ। ତେଣୁ ସେଇ ସମୟରେ ଆମେ ଯେତେବେଳେ ତାକୁ ଅବଜର୍ଭ କରିବା ଷ୍ଟାର୍ଟ କରୁଛନ୍ତି, ସେଇ ସମୟରେ ତାର ଇନିସିଆଲ ଭେଲୋସିଟି କେତେ? ଜିରୋ ହେଲା, 0 meter per second. Clear? ବୁଝିହେଲା? କ'ଣ ପାଇଁ ମୁଁ ଇନିସିଆଲ ଭେଲୋସିଟି ଜିରୋ ନେଲି? କ'ଣ ପାଇଁ ନା ବଡି ରେଷ୍ଟ ପୋଜିସନରେ ଥିଲା। ରେଷ୍ଟରୁ ଯେତେବେଳେ ସିଏ ଥିଲା ରେଷ୍ଟ ପୋଜିସନରେ, ସେତେବେଳୁ ତାକୁ ଆମେ ଅବଜର୍ଭ କରିବା ଷ୍ଟାର୍ଟ କଲେ। ତେଣୁ ଇନିସିଆଲି ବଡି ରେଷ୍ଟରେ ଥିଲା, for which initial velocity is zero. କ'ଣ ଦେଇଛି? And acquires a velocity of 12 meter per second. ଅର୍ଥାତ୍ ଯେ ସିଏ 12 ମିଟର ପର ସେକେଣ୍ଡ ଯେତେବେଳେ ଆମେ ତାକୁ ଅବଜର୍ଭ କରିବା ବନ୍ଦ କଲେ, ସେତେବେଳେ କେତେ ଭେଲୋସିଟି ତାର ଥିଲା ନା 12 ମିଟର ପର ସେକେଣ୍ଡ। ଅର୍ଥାତ୍ final velocity v equal to 12 meter per second. Clear? ବୁଝିହେଲା? ତେଣୁ ଇନିସିଆଲ ଭେଲୋସିଟି ରେଷ୍ଟରେ ଥିବାରୁ ଜିରୋ ହେଲା ଏବଂ ଟି ସମୟ ପରେ ତାର ଫାଇନାଲ ଭେଲୋସିଟି 12 ମିଟର ପର ସେକେଣ୍ଡ ହେଲା। ସେଇ ଟି ସମୟ ଏଇଠି କେତେ ନା 5 ସେକେଣ୍ଡ। ମତଲବ ରେଷ୍ଟରେ ଥିଲା ବଡି, ଆମେ ତାକୁ ଯେତେବେଳେ ଅବଜର୍ଭ କରିବା ଷ୍ଟାର୍ଟ କଲେ, 5 ସେକେଣ୍ଡ ପରେ ଦେଖିଲେ ସିଏ 12 ମିଟର ପର ସେକେଣ୍ଡରେ ଗତି କରୁଛି। ସେତେବେଳେ ଦେଖିବା ବନ୍ଦ କରିଦେଲେ, ତାପରେ ଖାତାରେ ଲେଖିନି ହିସାବ କରିବା ଷ୍ଟାର୍ଟ କଲେ। ବୁଝିହେଲା? ସେଇ ସମୟରେ କେତେ ଥିଲା? 12 ମିଟର ପର ସେକେଣ୍ଡ। ଅର୍ଥାତ୍ final velocity equal to 12 meter per second. ଏବଂ ସମୟ କେତେ ନା ଟି ଇକ୍ୱାଲ୍ ଟୁ, ଯେଉଁଟାକୁ ଟି ସେକେଣ୍ଡରେ କୁହାଯାଉଛି, equal to 5 second. So ଏଠି ଆମର କ'ଣ କ୍ୟାଲକୁଲେଟ୍ କରିବା ଦେଇଛି? Calculate the acceleration and the distance travel. ଅର୍ଥାତ୍ ଆମକୁ ଏଠି ଆକ୍ସେଲରେସନ୍ ବା ତ୍ୱରଣ କେତେ ବାହାର କରିବାର ଅଛି ଏବଂ କେତେ ଡିଷ୍ଟାନ୍ସ ସିଏ ମୁଭ୍ କରିଛି, କେତେ ଡିଷ୍ଟାନ୍ସ ସିଏ ଯାଇଛି, ତାକୁ ବାହାର କରିବାର ଅଛି। ବୁଝିହେଲା? ଆମର ଗିଭେନ୍ ଡାଟା ଆମେ ଲେଖିଦେଲେ। କ୍ଲିୟର? ତେଣୁ initial velocity, final velocity, time, acceleration ମାଗିଛି, ଡିସପ୍ଲେସମେଣ୍ଟ ମାଗିଛି। ହେଲା? ତେଣୁ ଯଦି ଆକ୍ସେଲରେସନ୍ ଆମେ ବାହାର କରିବା ଲାଗି ଚାହିଁବା, ତାହେଲେ ୟୁ ଦେଇଛି, ଭି ଅଛି, ଟି ଅଛି, ଏ ବାହାର କରିବାର ଅଛି। ତାହେଲେ କେଉଁ ଫର୍ମୁଲା ଆମେ ପୁଟ୍ କରିବା ନା ଇକ୍ୱେସନ୍ସ ଅଫ୍ ମୋସନ୍ର first formula, which is equal to v equal to u plus at. ତେଣୁ ଭି ଜାଗାରେ କେତେ ପୁଟ୍ କରିବା? 12 meter per second. You ଜାଗାରେ କେତେ ପୁଟ୍ କରିବା? 0 meter per second, initial velocity 0, plus a କେତେ ଆମକୁ ବାହାର କରିବାର ଅଛି, ଇଣ୍ଟୁ ଟି କେତେ ନା 5 second, equal to 5 second. Implies that A term ପୁରା କ୍ୟାନସେଲ, 0। ତେଣୁ a equal to 12 by 5। ଇଏ ଅଛି କ'ଣ? Meter per second, meter per second. ଇଏ ସେକେଣ୍ଡ ଅଛି, ଏପଟକୁ ଆସିକି କ'ଣ ହରି ହେଇଯିବ, ଯେଉଁଟାକି ସେକେଣ୍ଡ ସ୍କୋୟାର ହେଇଯିବ। ତମେ ଜାଣିଛ ଆକ୍ସେଲରେସନର ୟୁନିଟ୍ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତେଣୁ ଇଏ ହେଲେ କେତେ ହେଉଛି ନା implies that a equal to 2.4 meter per second square. ବୁଝିହେଲା? ବୁଝିପାରୁଛ? ତେଣୁ ଇଏ କ'ଣ ହେଲା? ଯିଏ ଦଶମିକରେ ପରିଣତ କରିବା ଶିଖିନ ବି ଶିଖିଯାଅ ଯେ 12କୁ ଆମେ କ'ଣ କରିବା? 5ରେ ହରିବା। ତେଣୁ 5 2 ଗୁଣେ 10, ଓହ୍ଲେଇଲା କିଏ? 2। ତେଣୁ 2କୁ 5ରେ ହରି ହେବନି। ଆମେ ଗୋଟେ ଏଇଠି ଜିରୋ ଗୋଟେ ଦେଲେ ଏବଂ ଏଇଠି ଦଶମିକ ସଂଖ୍ୟା ପୁଟ୍ କଲେ, ଦଶମିକ ସଂଖ୍ୟା ଦେଲେ ଏବଂ ଏଇଠି ଶୂନ ଗୋଟେ ଓହ୍ଲେଇଲେ। ତେଣୁ କେତେ ହେବ? 20। 20କୁ 5ରେ ହରିଲେ କେତେ? 4। ତେଣୁ 5 ଚଉ 20 ଇକ୍ୱାଲ୍ ଟୁ 0। ତେଣୁ କେତେ ହେଲା? 2.4। ଯେଉଁମାନେ ଶିଖିନ ବି ଦଶମିକରେ ଶିଖିନିଅ, ବୁଝିହେଲା? ତେଣୁ ଆମେ କହିଛୁ ଯେ ଜିରୋରୁ ଆମେ ପିଲାକୁ ବି ଷ୍ଟାର୍ଟ କରିବୁ, ତା ପାଇଁ ଏଇସବୁ ଜିନିଷ ବି ଆମେ ଶିଖେଇବୁ ନିଶ୍ଚିତ ଭାବରେ। ତେଣୁ ଇଏ ଆକ୍ସିଲରେସନ୍ କେତେ ବାହାରିଲା? 2.4 meter per second square. ତେଣୁ ଆମକୁ ବାହାର କରିବାର ନେକ୍ସଟ ଅଛି କ'ଣ? ଏସ୍ ବାହାର କରିବାର ଅଛି। ତେଣୁ ଏସ୍ ପାଇଁ ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା S equal to ut plus half at square. ତେଣୁ ଏସ୍ ଆମକୁ ବାହାର କରିବାର ଅଛି। ୟୁ କେତେ? Initial velocity, which is equal to 0 meter per second. So ଏଇ ଟର୍ମଟା କ'ଣ ହେଇଯିବ ନା ଜିରୋ ହେଇଯିବ। ତେଣୁ zero plus half into ଏ ଜାଗାରେ କେତେ ପୁଟ୍ ହେବ ନା 12 meter per second square, ବା ହର ଗୁଣ ମିଶା ଫେଡ଼ା ପାଇଁ ଆମକୁ ସୁବିଧା ହେବ, 12/5 ଲେଖିଦେବା, into 12/5 into t ଜାଗାରେ କେତେ ପୁଟ୍ ହେବ ନା 5। ତେଣୁ 5ର ସ୍କୋୟାର, 5ର ସ୍କୋୟାର। ଏଇଠି 12/5ର ଏକକ କ'ଣ ଥିଲା? Meter per second square. ତେଣୁ ଏଇଟା କ'ଣ ଲେଖିଲି? Meter per second square. ଯାର ୟୁନିଟ୍ ବି ତୁମେ ଜାଣିନ, ଏଇଭଳିଆ ଆକୁ କ୍ୟାଲକୁଲେଟ୍ କରିକି ମଧ୍ୟ ଲେଖିପାରିବ। Meter per second square into ଇଏ ଟାଇମ୍ର ୟୁନିଟ୍ କ'ଣ ଥିଲା ନା ସେକେଣ୍ଡ ଥିଲା, ସେକେଣ୍ଡ ଥିଲା। ଯେହେତୁ ଏଇଟା ସ୍କୋୟାର ଅଛି, 5ର ସ୍କୋୟାର ହେଲା, ତେଣୁ ଟାଇମ୍ର ମଧ୍ୟ ୟୁନିଟ୍ର ମଧ୍ୟ ସ୍କୋୟାର ହେବ। ତେଣୁ ଇଏ ହେଲା କ'ଣ? S square. ତେଣୁ S square S square cancel, ରହିଲା କିଏ? ମିଟର। ତେଣୁ ଆମକୁ କ'ଣ ବାହାର କରିବାର ଅଛି? ଡିସପ୍ଲେସମେଣ୍ଟ ବାହାର କରିବାର ଅଛି। ଡିସପ୍ଲେସମେଣ୍ଟର ୟୁନିଟ୍ କ'ଣ? ମିଟର। କ୍ଲିଅର? ବୁଝିହେଲା? ତେଣୁ ଯେତେବେଳେ ଇଏ 5 କ୍ୟାନସେଲ୍, ଇଏ 2 6 କ୍ୟାନସେଲ୍, ତେଣୁ ଇଏ କ'ଣ ହେଲା? S equal to 6 into 5 equal to 30 meter. Clear? ତେଣୁ ଆମର କେତେ ବାହାରିଲା? 30 ମିଟର ଆମର ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ବାହାରିଲା। ବୁଝିହେଲା? ତେଣୁ here the acceleration will be 2.4 meter per second square and the distance travelled is 30 meter. ବୁଝିହେଲା? ଫାଷ୍ଟ ପ୍ରୋବ୍ଲେମ୍ ପୁରା କ୍ଲିଅର। ବର୍ତ୍ତମାନ ଡିସ୍କସନ୍ କରିବା ସେକେଣ୍ଡ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ତମର ଅଛି ଯେ two particles move along the positive direction of x axis. ଇଏ ମନେକର ମୁଁ ନେଲି ତମର ଏକ୍ସ ଆକ୍ସିସ୍, ବୁଝିହେଲା? ଇଏ ହେଲା ତମର ୱାଇ ଆକ୍ସିସ୍, ଇଏ ଅରିଜିନ୍। କ୍ଲିଅର? ତେଣୁ ସେ କ'ଣ କହିଛି? Two particles move along the positive direction of x axis. ଦୁଇଟା ପାର୍ଟିକିଲ୍ ଅଛି। ଯଦି ଗୋଟେ ପାର୍ଟିକିଲ୍ ଇଆଡ଼େ ଏଇଭଳିଆ ମୁଭ୍ କରୁଛି, ତାମାନେ କେଉଁ ଡିରେକ୍ସନ୍ ଯାଉଛି? Positive direction of x axis. ଯଦି ଏଇ ଡିରେକ୍ସନରେ ମୁଭ୍ କରୁଛି, ତାହେଲେ କ'ଣ? Positive direction of y axis. ଯଦି ଏଇ ଡିରେକ୍ସନରେ ମୁଭ୍ କରୁଛି, ତାହେଲେ କ'ଣ? Negative direction of x axis. ଯଦି ଏଇ ଡିରେକ୍ସନରେ ମୁଭ୍ କରୁଛି, ତାହେଲେ କ'ଣ? Negative direction of y axis. So ଏଇଠି କ'ଣ ଦେଇଛି ନା two particles move along the positive direction of x axis. X ଆକ୍ସିସ୍ର positive ଡିରେକ୍ସନରେ ଦୁଇଟା ପାର୍ଟିକିଲ୍ ମୁଭ୍ କରୁଛନ୍ତି। ଦୁଇଟା ବଡି, ଦୁଇଟା ବସ୍ତୁ କୁଆଡ଼େ ମୁଭ୍ କରୁଛନ୍ତି ନା କେଉଁ ଡିରେକ୍ସନରେ? Positive direction of x axis, ଅର୍ଥାତ୍ ଏଇ ଦିଗରେ ସେମାନେ ମୁଭ୍ କରୁଛନ୍ତି। ସେମାନେ କୁଆଡ଼େ? ଇଆଡ଼େ ଯାଉଛନ୍ତି। ବୁଝିହେଲା? ଇଏ ହେଲା ତମର ଅରିଜିନ୍। କ୍ଲିଅର? ନେକ୍ସଟ ଦେଇଛି କ'ଣ? With speed v1 8 meter per second, meter second inverse, and v2 4 meter per second. V1 କେତେ? ତା ମାନେ ଗୋଟେ ବଡି କେତେ ତାର ଭେଲୋସିଟି? 8 meter per second.
ଅର୍ଥାତ୍ ଯେଉଁ ଦୁଇଟା ପାର୍ଟିକିଲ ଏକ୍ସ ଆକ୍ସିସ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ତେଣୁ ଗୋଟିଏର ଭେଲୋସିଟି କେତେ? 8 ମିଟର ପର ସେକେଣ୍ଡ। ଏବଂ ସେକେଣ୍ଡର ଦୁଇ ନମ୍ବର ବଡ଼ିର ଭେଲୋସିଟି କେତେ ଅଛି? ଅର୍ଥାତ୍ ଦୁଇଟା ଗାଡ଼ି ଯଦି ମୁଭ୍ କରୁଛନ୍ତି, ଗୋଟେ 8 ମିଟର ପର ସେକେଣ୍ଡରେ ଚାଲୁଛି ଏବଂ ଆଉ ଗୋଟେ 4 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। ବୁଝିହେଲା? ଦୁଇଟା ପାର୍ଟିକିଲ ମୁଭ୍ କରୁଛନ୍ତି। ଦେନ୍ କ'ଣ ଦେଇଛି next? At the initial moment, the first particle was 21 meter to the left of the origin. ଅର୍ଥାତ୍ ଇନିସିଆଲି ଯେତେବେଳେ ଆମେ ତାଙ୍କର ମୋସନକୁ ଷ୍ଟାର୍ଟ କଲେ, ଦେଖିବା ଷ୍ଟାର୍ଟ କଲେ ଯେ କ'ଣ କହିଛି, ଫାଷ୍ଟ ପାର୍ଟିକିଲ ଅର୍ଥ V1 ଯାହାର 8 ମିଟର ପର ସେକେଣ୍ଡ, ଯାହାର ଭେଲୋସିଟି 8 ମିଟର ପର ସେକେଣ୍ଡ ଅଛି, ସିଏ କ'ଣ ହେଇଛି? 21 ମିଟର ପଛକୁ ଅଛି ଅରିଜିନ୍ର। ଏ ଯେଉଁ ଅରିଜିନ୍ ଅଛି, ଅରିଜିନ୍ର 21 ମିଟର ପଛକୁ ଅଛି। ତା ନାଁ ଆମେ ଦେଲେ ଏ। ଇଏ ହେଉଛି କେତେ ନା 21 meter. Clear? ଏ ପାର୍ଟିକିଲ କେତେ ଅଛି? 21 ମିଟର ପୂର୍ବରୁ ଅଛି। କେଉଁଠୁ? ଅରିଜିନ୍ ପାଖରୁ 21 ମିଟର ପୂର୍ବରୁ ଅଛି from the origin, and the second 7 meter to the right of the origin. Second particle କ'ଣ ଅଛି? 7 meter right of the origin. ଇଏ ହେଲା origin, origin ରୁ right କୁ, ଡାହାଣକୁ କେତେ ଅଛି? B particle ଯୋଉଟା ସିଏ ଅଛି କେତେ ନା 7 ମିଟର ଆଗକୁ ଅଛି। କ୍ଲିୟର? ବୁଝିହେଲା? ତାମାନେ ଯଦି ଇଏ ଅରିଜିନ୍ ହେଲା, ଇଏ ହେଲା ବଡି ଏ ଏବଂ ଇଏ ହେଲା ବଡି ବି। ବଡି ଏ ଅଛି 21 ମିଟର ପୂର୍ବକୁ, କେଉଁଠୁ ନା ଅରିଜିନ୍ ପାଖରୁ, ଏବଂ ବଡି ବି କେଉଁଠି ଅଛି? 7 ମିଟର ପରେ ଅରିଜିନ୍ର ପରେ, ଅରିଜିନ୍ରୁ ଡାହାଣକୁ 7 ମିଟର ପରେ ଅଛି। ବୁଝିହେଲା? କିନ୍ତୁ କୋଶ୍ଚିନ୍ର ଷ୍ଟାର୍ଟିଂରେ କ'ଣ ସେ କଣ୍ଡିସନ୍ ଦେଇଛି ନା two particles move along the positive direction of x axis. ସିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେମାନେ କୁଆଡ଼େ ମୁଭ୍ କରୁଛନ୍ତି? Positive direction of x axis move କରୁଛନ୍ତି। ଅର୍ଥ ସେ ସବୁ ଡାହାଣକୁ ଏଇ ଡିରେକ୍ସନରେ ମୁଭ୍ କରୁଛନ୍ତି। ତେଣୁ ଇଏ 21 ମିଟର ପଛରେ ଥାଉ ନା କାହିଁକି ଏବଂ ଇଏ 7 ମିଟର ଆଗରେ ଥାଉ ନା କାହିଁକି, ସମସ୍ତେ କୁଆଡ଼େ ମୁଭ୍ କରୁଛନ୍ତି? Positive direction of x axis. ଅର୍ଥାତ୍ ଇଏ ମଧ୍ୟ କୁଆଡ଼େ ମୁଭ୍ କରୁଛି? କୁଆଡ଼େ ଗଲେ ସିଏ positive direction of x axis ଯିବ ନା ଏକ୍ସ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ୍ ହେଲା ଏଇଆ। ତେଣୁ ଇଏ କୁଆଡ଼େ ମୁଭ୍ କରୁଛି? ଏଇ ଡିରେକ୍ସନରେ ମୁଭ୍ କରୁଛି। ଏବଂ ବି ମଧ୍ୟ କେଉଁ ଡିରେକ୍ସନରେ ମୁଭ୍ କରୁଛି? ବି ମଧ୍ୟ ଏଇ ଡିରେକ୍ସନରେ ମୁଭ୍ କରୁଛି। କ୍ଲିଅର? ତେଣୁ ସେ କ'ଣ ପଚାରିଛି ଏଡ଼େ? When will the first particle catch up with the second? ଅର୍ଥାତ୍ ଫାଷ୍ଟ ପାର୍ଟିକିଲ ଯଦି ଇଏ ପୋଲିସ ହେଉଛି ଏବଂ ବି ଚୋର ହେଉଛି, ତାହେଲେ ଏଇ ପୋଲିସ ଏଇ ଚୋରକୁ କେତେବେଳେ ଧରିବ ବୋଲି ସେ ପଚାରିଛି। ଆଉ କ'ଣ ପଚାରିଛି? Where will take place. ଅର୍ଥାତ୍ ଏମାନେ ଯଦି ଦୌଡ଼ୁଛନ୍ତି, ଇଏ 4 ମିଟର ପର ସେକେଣ୍ଡରେ ଯଦି ଏ ଚୋର ଦୌଡ଼ୁଛି ଏବଂ ଏ ପୋଲିସ 8 ମିଟର ପର ସେକେଣ୍ଡରେ ଯଦି ଦୌଡ଼ୁଛି, ତାହେଲେ ସେ କେଉଁଠି ଧରିବ? କେତେ ଦୂରତା ଦୌଡ଼ିଲା ପରେ ଇଏ ଧରିବ? ବୁଝିହେଲା? କ୍ଲିଅର? ତେଣୁ ଫାଷ୍ଟ ଆମକୁ କ'ଣ ମାଗିଛି ନା when will, ଅର୍ଥାତ୍ ଟାଇମ୍ କେତେ, କେତେ ସମୟ ପରେ ସିଏ ଧରିବ, ଏବଂ where will it take place, ଅର୍ଥାତ୍ ଡିଷ୍ଟାନ୍ସ କେତେ ସିଏ ମାଗିଛି। ବୁଝିହେଲା? ଇଏ ଦୌଡ଼ୁଛି, ୟାର ଭେଲୋସିଟି କେତେ? 4 ମିଟର ପର ସେକେଣ୍ଡ। ୟାର ଭେଲୋସିଟି ହେଲା କେତେ? 8 ମିଟର ପର ସେକେଣ୍ଡ। ତେଣୁ ଇଏ ଅଧିକ ସ୍ପିଡ଼ରେ ଦୌଡ଼ୁଛି ବା ୟାର ଭେଲୋସିଟି ଅଧିକ ଅଛି, କିନ୍ତୁ ୟାର ଭେଲୋସିଟି କମ୍ ଅଛି। ୟାର ଭେଲୋସିଟି କେତେ ଅଧିକ ଅଛି ନା 4 ମିଟର ପର ସେକେଣ୍ଡ ଅଧିକ ଅଛି। ବୁଝିହେଲା? ଯେଉଁ 4 ମିଟର ପର ସେକେଣ୍ଡ ଅଧିକ ଅଛି, ଇଏ ତାଠୁ ଯେତିକି 4 ମିଟର ପର ସେକେଣ୍ଡ ଅଧିକ ଦୌଡ଼ୁଛି, ମାନେ ଯଦି ଇଏ ଗୋଟେ ସେକେଣ୍ଡରେ 4 ମିଟର ଦୌଡ଼ିଲା, ଇଏ ଗୋଟେ ସେକେଣ୍ଡରେ 4 ମିଟର ଦୌଡ଼ିଲା, ତେବେ ଇଏ ଗୋଟେ ସେକେଣ୍ଡରେ 8 ମିଟର ଦୌଡ଼ୁଛି। ତେଣୁ ଚାରୁ ପ୍ରତି ସେକେଣ୍ଡ ପିଛା ଇଏ 4 ମିଟର ଅଧିକ ଦୌଡ଼ୁଛି। ତେଣୁ ତାକୁ କେତେ ଡିଷ୍ଟାନ୍ସ ଅଧିକ ଯିବାର ଅଛି, ୟାକୁ କେତେ ଡିଷ୍ଟାନ୍ସ ଅଧିକ ଯିବାର ଅଛି ନା ଏଇତକ ଡିଷ୍ଟାନ୍ସ ତାକୁ କଭର କଲେ ହେବ, ସେଇ ଚୋରକୁ ଧରିପାରିବ। ଇଏ ଦୌଡ଼ୁଛି, ଇଏ ମଧ୍ୟ ଦୌଡ଼ୁଛି। ଇଏ 8 ମିଟର ପର ସେକେଣ୍ଡରେ ଦୌଡ଼ୁଛି, ଇଏ 4 ମିଟର ପର ସେକେଣ୍ଡରେ ଦୌଡ଼ୁଛି। ଇଏ ଅଧିକ କେତେ ଦୌଡ଼ୁଛି? ୟା ଅପେକ୍ଷା ସେକେଣ୍ଡକୁ 4 ମିଟର ଅଧିକ ଦୌଡ଼ୁଛି।
ତେଣୁ ହେଇ ସେକେଣ୍ଡକୁ 4 ମିଟର ଦୌଡ଼ି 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 ଦୌଡ଼ିକି ସିଏ ଏଇ ଡିଷ୍ଟାନ୍ସଟାକୁ କଭର କଲେ ତାକୁ ଧରିପାରିବ। ବୁଝିହେଲା? ତା ପୂର୍ବରୁ ଯେତିକି ଡିଷ୍ଟାନ୍ସ ଅଛି, ପ୍ରତି ସେକେଣ୍ଡକୁ 4 ମିଟର ଲେଖାଏଁ ଅଧିକ ଦୌଡ଼ି ଦୌଡ଼ିକି ଧରିଲେ ତାକୁ ଧରିପାରିବ। ତେଣୁ ଇଏ ହେଲା କେତେ ମିଟର ପୂର୍ବରୁ ଅଛି ନା 28 ମିଟର, କାହିଁକିନା ଇଏ ହେଉଛି 21 ମିଟର ଏବଂ ଇଏ ହେଉଛି 7 ମିଟର। ତେଣୁ distance to be covered equal to କେତେ? 21 meter plus 7 meter, which is equal to 28 meter। ଅର୍ଥାତ୍ ପୋଲିସକୁ 28 ମିଟର ଅଧିକ ଦୌଡ଼ିବାକୁ ପଡ଼ିବ। ବୁଝିହେଲା? କେଉଁଥିରେ ନା 4 ମିଟର ପର ସେକେଣ୍ଡ ଲେଖାରେ ଅଧିକ। 8 ମିଟର ପର ସେକେଣ୍ଡରେ ସେ ଦୌଡ଼ୁଛି, କିନ୍ତୁ ଚୋରଠୁ କେତେ ଅଧିକ ଦୌଡ଼ୁଛି? 4 ମିଟର ପର ସେକେଣ୍ଡ। ତେଣୁ ଆମର ରିଲେଟିଭ୍ ଭେଲୋସିଟି ୟାକୁ କୁହାଯାଏ। ଇଏ ମାନେ ପୋଲିସ ଚୋରଠୁ ଯେତେ ଅଧିକ ଜୋରରେ ଦୌଡ଼ୁଛି, ତାକୁ କ'ଣ କୁହାଯାଏ? Relative velocity. ତେଣୁ relative velocity equal to 8 meter per second minus 4 meter per second। ୟାକୁ କ'ଣ କୁହାଯାଏ? Relative velocity, which is equal to 4 meter per second। ବୁଝିହେଲା? ତେଣୁ ଭେଲୋସିଟି ବାହାରିଲା, ଡିଷ୍ଟାନ୍ସ ବାହାରିଲା, ଆମକୁ ଟାଇମ୍ ଜଣା ପଡ଼ିଯିବ ଯେ କେତେ ସମୟ ପରେ ସେ ତାକୁ ଧରିବ। ତେଣୁ ଯେ velocity equal to displacement by time। ତେଣୁ ଏଇଟା ଡିସପ୍ଲେସମେଣ୍ଟ କେତେ ହେଉଛି ନା ଡାଇରେକ୍ଟ ଇଏ ଷ୍ଟ୍ରେଟ୍ ଲାଇନରେ ଦୌଡ଼ୁଛି, ତେଣୁ କେତେ? 28 meter, 28 meter, 28 meter, 4 meter per second। ତେଣୁ ଇଏ କ'ଣ ହେଲା ନା ମିଟର କ୍ୟାନସେଲ, ଇଏ ହେଲା କ'ଣ ନା 7 ସେକେଣ୍ଡ। ଅର୍ଥାତ୍ ଏଇ ପୋଲିସଟା ଏଇ ଚୋରକୁ କେତେ ସମୟ ପରେ ଧରିପାରିବ ନା 7 ସେକେଣ୍ଡ ପରେ ଇଏ ୟାକୁ ଧରିପାରିବ। ପୋଲିସଟା ଚୋରକୁ 7 ସେକେଣ୍ଡ ପରେ ଧରିପାରିବ। ତେଣୁ 7 ସେକେଣ୍ଡ ଭିତରେ ସିଏ ମଧ୍ୟ କିଛି ଦୂର ଦୌଡ଼ିଥିବ। ୟାର ଅର୍ଥ ନୁହଁ ପୋଲିସ ଆସୁଛି, ଚୋର ଦାନ୍ତ ଦେଖେଇକି ବସିଛି ତା ସାମ୍ନାରେ। ବୁଝିଲା କି ନାହିଁ? ତେଣୁ ଚୋର ମଧ୍ୟ ଦୌଡ଼ୁଛି ନିଶ୍ଚିତ ଭାବରେ। ତେଣୁ ଦୌଡ଼ିବା ଫଳରେ 7 ସେକେଣ୍ଡରେ ୟାକୁ ଧରିବ ପୋଲିସ। ଏଇଠୁ ଦୌଡ଼ିବା ଷ୍ଟାର୍ଟ କରିକି 7 ସେକେଣ୍ଡରେ ଧରିବ। ତେଣୁ 7 ସେକେଣ୍ଡ ବେଳକୁ ଇଏ କେତେ ଦୌଡ଼ିଥିବ ନା ଇଏ 7 ସେକେଣ୍ଡରେ କେତେ ଦୌଡ଼ିଥିବ ନା ଆମେ ତାର ଡିଷ୍ଟାନ୍ସ ବାହାର କରିବା। ତେଣୁ କ'ଣ ହେବ? ୟାର ଭେଲୋସିଟି କେତେ ନା 4 ମିଟର ପର ସେକେଣ୍ଡ ହେଲା ୟାର ଭେଲୋସିଟି। ତେଣୁ ଡିଷ୍ଟାନ୍ସ କେତେ ବା ଡିସପ୍ଲେସମେଣ୍ଟ କେତେ? Displacement equal to velocity into time। ତେଣୁ ଭେଲୋସିଟି କେତେ ଏଇଠି? 4 meter per second, 4 meter per second into time କେତେ ନା କେତେ ସେକେଣ୍ଡରେ ସେ ତାକୁ ଧରିଲା? 7 ସେକେଣ୍ଡରେ। ଅର୍ଥାତ୍ ଇଏ ଯେଉଁ ଦୌଡ଼ିବା ଷ୍ଟାର୍ଟ କରି 7 ସେକେଣ୍ଡ ଭିତରେ ଧରିଛି ୟାକୁ। ବୁଝିଲା? ତେଣୁ ଇଣ୍ଟୁ 7 ସେକେଣ୍ଡ। ତେଣୁ ସେକେଣ୍ଡ ଲବରେ ଅଛି, ଏଠି ସେକେଣ୍ଡ ହରରେ ଅଛି, କ୍ୟାନସେଲ୍ ହେଇଗଲେ। ତେଣୁ ରହିଲା କିଏ? 7 ଚଉ 28 ମିଟର। ତେଣୁ ଏଇ ପୋଜିସନରୁ ଚୋର 28 ମିଟର ଆଗକୁ ଦୌଡ଼ିଥିବ, ଯୋଉଠିକି ତାକୁ ପୋଲିସ ଧରି ପକେଇଲା। ବୁଝିହେଲା? ତେଣୁ ଯଦି 28 ମିଟର ଆଗକୁ ଏଇଠୁ ଧରିଲା, ତାହେଲେ ଟୋଟାଲ ସିଏ ଅରିଜିନଠୁ କେତେ ଡିଷ୍ଟାନ୍ସ କଭର କରିଛି ନା 28 ପ୍ଲସ୍ 7। ସୋ ତେଣୁ ଆମେ ଲେଖିବା distance from origin equal to 28 meter plus 7 meter, which is equal to 35 meter। ତେଣୁ ଆମର କ୍ୱେଶ୍ଚିନ୍ର ଆନ୍ସର ବାହାରିଗଲା। ସେ ପଚାରିଛି, when will this first particle catch up with the second? କେତେବେଳେ ନା after 7 second the first particle will catch up the second. And where will this take place? ଆମେ କ'ଣ ଲେଖିବା ନା this will be take place at 35 meter away from the origin ବା towards the positive direction of x axis। X axis ର positive direction ଆଡ଼କୁ କେତେ? 35 ମିଟର ଆଗକୁ ଚୋରକୁ ଧରିବ କିଏ? ପୋଲିସ। କ୍ଲିଅର? ବୁଝିଗଲା ୟାର ଆନ୍ସର? ତେଣୁ ନେକ୍ସଟ ପ୍ରୋବ୍ଲେମ ଆମେ ଡିସ୍କସନ୍ କରିବା କ'ଣ ନା When the engine of an electric train 72 meter long, ଅର୍ଥ ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ରେ ଅଛି, ତାର କ'ଣ ଲମ୍ବା କେତେ ନା 72 ମିଟର। ୟାର ଲମ୍ବା ହେଲା କେତେ? 72 ମିଟର। ଏ ଇଲେକ୍ଟ୍ରିକ୍ ଟ୍ରେନ୍ର ଲମ୍ବା ହେଲା କେତେ? 72 ମିଟର ଲମ୍ବା ଇଲେକ୍ଟ୍ରିକ୍ ଟ୍ରେନ୍ଟା। ବୁଝିହେଲା? ପାସେସ୍ ଏ ଷ୍ଟେସନାରୀ କାର୍, ଗୋଟେ କାର୍ଟେ ଠିଆ ହେଇଛି, ଯେଉଁଟା ରେଷ୍ଟ ପୋଜିସନରେ ଠିଆ ହେଇଛି। ଏଇଟା ଗୋଟେ କାର୍ଟେ ଏଇଭଳିଆ ଠିଆ ହେଇଛି, କାର୍ଟେ ଏଇଭଳିଆ ଠିଆ ହେଇଛି। Passes a stationary car, its speed is 6 meter per second. Its speed is 6 meter per second. ଅର୍ଥାତ୍ ସେ କ'ଣ କହିଛି? When the engine of an electric train, ଯେତେବେଳେ ସପୋଜ ଏଇଟା ହେଉଛି ଇଞ୍ଜିନ୍ ତାର, ଏଇ ଇଞ୍ଜିନ୍ଟା ଯେତେବେଳେ ଠିଆ ହେଇଥିବା କାରଟାକୁ କ୍ରସ୍ କଲା, ଇଞ୍ଜିନ୍ଟା କ୍ରସ୍ କଲା ବେଳକୁ, ଅର୍ଥାତ୍ ଏଇ ଯେଉଁ ହେଡ୍ ପାର୍ଟଟା ତାର କ୍ରସ୍ କଲା ବେଳକୁ, ଷ୍ଟାର୍ଟିଂଟା କ୍ରସ୍ କଲା ବେଳକୁ ତାର ଭେଲୋସିଟି କେତେ ଥିଲା ନା 6 ମିଟର ପର ସେକେଣ୍ଡ ଥିଲା। ଆମେ ତାମାନେ ମୋସନକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ କେତେବେଳେ? ଯେତେବେଳେ ତାର ଇଞ୍ଜିନଟା କ୍ରସ୍ କରୁଛି କାହାକୁ? ଟ୍ରେନ୍କୁ, ସେ କାରକୁ। କାରକୁ ଯେତେବେଳେ କ୍ରସ୍ କରୁଛି, ତାକୁ ଆମେ ମୋସନକୁ ଅବଜର୍ଭ କରିବା ଷ୍ଟାର୍ଟ କଲେ। ଅବଜର୍ଭ କରିବା ବନ୍ଦ କରିବା କେତେବେଳେ? ଯେତେବେଳେ ତାର ଇଞ୍ଜିନ୍ର ଟେଲ୍ଟା, ଲାଷ୍ଟ ଏଣ୍ଡଟା ଯେତେବେଳେ କାରକୁ କ୍ରସ୍ କରିବ। ବୁଝିହେଲା? ତେଣୁ when the tail end of the train passes the same car, ଯେତେବେଳେ ଏଇ ଲାଞ୍ଜଟା ତାର ପାସ୍ କଲା, କାହାର ନା ଏଇ ଟ୍ରେନ୍ର, କାହାକୁ? କାରକୁ। ଯେତେବେଳେ ଟ୍ରେନ୍ର ଲାଞ୍ଜ କାରକୁ ଶେଷ କଲା, ପାସ୍ କଲା, ତାକୁ ପାସ୍ କରିକି ଗଲା, ସେତେବେଳେ କ'ଣ? Its speed is 9 meter per second. ଯେତେବେଳେ ଲାଞ୍ଜଟା ତାର ପାସ୍ କଲା କାରକୁ, ସେତେବେଳେ ତାର ସ୍ପିଡ଼ କେତେ ହେଇଗଲା? 9 ମିଟର ପର ସେକେଣ୍ଡ ହେଇଗଲା। ବୁଝିପାରିଲ? କ୍ଲିଅର? ତେଣୁ ଆମକୁ ମୋଟାମୋଟି ଭାବରେ ଆକ୍ଚୁଆଲି କ'ଣ କହିଲା ନା ଯେତେବେଳେ ଏଇଟା ଗୋଟେ କାର୍ଟେ ଅଛି, ଯାହାର ଡିଷ୍ଟାନ୍ସଟାକୁ ନେଗ୍ଲିଜିବୁଲ୍ ନିଆଯାଇଛି, ବା ଗୋଟେ ଖୁଣ୍ଟଟେ ଅଛି, ଯେତେବେଳେ ଟ୍ରେନ୍ଟା ଖୁଣ୍ଟଟାକୁ ପାସ୍ କରିବା ଷ୍ଟାର୍ଟ କଲା, ଅର୍ଥ ଯଦି ମନେକର କାରଟା ଧୀରେ ଧୀରେ, ସରି, ଟ୍ରେନ୍ଟା ଧୀରେ ଧୀରେ କି ମୋସନ୍ କରିବା ଷ୍ଟାର୍ଟ କରୁଛି, ଷ୍ଟେସନରୁ ଆମର ଛାଡ଼ିଲା। ତେଣୁ ଷ୍ଟେସନରୁ ଛାଡ଼ିଲା ବେଳେ ଧୀରେ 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 ଗଡ଼ି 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 ଧୀରେ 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 ତାର ସ୍ପିଡ଼ ବଢ଼ି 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 ବଢ଼ିକି ଯାଉଛି ନା ନାହିଁ? ନା ଷ୍ଟେସନରୁ ଯେଉଁ ଭଳିଆ ଧୀରେ ଧୀରେ ଛାଡ଼େ, ପୁରା ରାସ୍ତା ତମାମ ହେଇଭଳିଆ ଚଲାଏ, ଆସ୍ତେ ଆସ୍ତେ ତାର ବଢ଼େ। ତେଣୁ ଯେତେବେଳେ ସେ ଏଇ ବଢ଼ି ବଢ଼ିକି ଯାଉଛି, ଯେତେବେଳେ ଏଇଭଳିଆ ପୋଜିସନରେ ଅଛି, ଏଇଟା ସିଏ ଦେଖିଲା, ଡ୍ରାଇଭର ଦେଖିଲା, ଆମର ପାଇଲଟ ଦେଖିଲା, ସେ ଲୋକୋ ପାଇଲଟ ଦେଖିଲା ଯେ ଏଇଠି ତାର ଭେଲୋସିଟି କେତେ ଅଛି। ଏଇ ପୋଜିସନରେ ଯେତେବେଳେ କ୍ରସ୍ କରୁଛି ନା ଭେଲୋସିଟି କେତେ ଅଛି, ଯେଉଁଟାକି ଇନିସିଆଲ ଭେଲୋସିଟି ନିଆଯାଉଛି, କାହିଁକିନା ସେତେବେଳେ ଆମେ ମୋସନକୁ ଷ୍ଟଡି କରିବା ଷ୍ଟାର୍ଟ କଲେ। ତେଣୁ କେତେ ନିଆଗଲା? 6 metre per second. ଏଇ ଯେଉଁ ହେଡ଼୍ଟା ଯେତେବେଳେ ବା ଇଞ୍ଜିନ୍ଟା ଯେତେବେଳେ କ୍ରସ୍ କଲା, 6 ମିଟର ପର ସେକେଣ୍ଡରେ ଟ୍ରେନ୍ ମୁଭ୍ କରୁଥିଲା। ଅର୍ଥାତ୍ ଟ୍ରେନ୍ର ସ୍ପିଡ଼ କେତେ ଥିଲା? 6 ମିଟର ପର ସେକେଣ୍ଡ ଥିଲା। ବୁଝିହେଲା? ପୁଣି ସେ କ'ଣ କବି ଏଇଟା କହିଛନ୍ତି ନା ଯେତେବେଳେ ୟାକୁ କ୍ରସ୍ କଲା, ତା ଭେଲୋସିଟି ଧୀରେ ଧୀରେ ବଢ଼ୁଛି। ଯେତେବେଳେ ତା ଲାଞ୍ଜଟା କ୍ରସ୍ କଲା, ଟ୍ରେନ୍ ଯେତେବେଳେ ପୁରା ପାସ୍ ହେଇଗଲା, ସେତେବେଳେ ତାର ଭେଲୋସିଟି କେତେ ହେଇଗଲା ନା 9 ମିଟର ପର ସେକେଣ୍ଡ ହେଇଗଲା। ତେଣୁ ଫାଇନାଲ ଭେଲୋସିଟି ଯେତେବେଳେ ମାନେ ଏଇ ଲାଞ୍ଜଟା ଏଇ କାରକୁ କ୍ରସ୍ କଲା, ସେତେବେଳେ ଆମେ ତାକୁ ଅବଜର୍ଭ କରିବା ଷ୍ଟାର୍ଟ ବନ୍ଦ କରିଦେଲେ। କେତେବେଳେ ଷ୍ଟାର୍ଟ କରିଥିଲେ? ଏଇ ପୋଜିସନରେ ଥିଲାବେଳେ ଆମେ ଷ୍ଟାର୍ଟ କରିଥିଲେ, ଟ୍ରେନ୍ଟା ଏଇ ପୋଜିସନରେ ଥିଲାବେଳେ। ଯେତେବେଳେ ଟ୍ରେନ୍ଟା ଏଇ ପୋଜିସନକୁ ଆସିଲା, ସେତେବେଳେ ତାକୁ ଆମେ ଅବଜର୍ଭ କରିବା ବନ୍ଦ କଲେ। ତେଣୁ ଆମର ଇନିସିଆଲ ଭେଲୋସିଟି କେତେ ନା ଏଇ ପୋଜିସନରେ ଯେତେବେଳେ ତାର ଭେଲୋସିଟି ଯାହା ଥିଲା, ଆକୁ କ'ଣ କୁହାଯାଉଛି? ଇନିସିଆଲ ଭେଲୋସିଟି କୁହାଯାଉଛି। ଏଇ ପୋଜିସନରେ ଯେତେବେଳେ ଟ୍ରେନ୍ଟି ଅଛି, ଆକୁ କ'ଣ କୁହାଯାଉଛି? ତାର ଫାଇନାଲ ଭେଲୋସିଟି କୁହାଯାଉଛି। ଏଇ ପୋଜିସନରେ ଥିଲା ବେଳକୁ ତାର ଭେଲୋସିଟି। ତେଣୁ ଫାଇନାଲ ଭେଲୋସିଟି କେତେ? 9 metre per second. ବୁଝିହେଲା? ତେଣୁ ଆମକୁ କ'ଣ ଆଉ କ'ଣ ଏଠି ବାହାର କରିପାରିବା? ଅର୍ଥାତ୍ ଯେ ଯଦି ଏଇଠି ଗାର ଅଛି, ଏଇଠି ଟ୍ରେନ୍ ଅଛି ବା ଏଇଠି ଗୋଟେ ଖୁଣ୍ଟିଟେ ଅଛି, ତାମାନେ ଟ୍ରେନ୍ ଏଇଟା କେତେ ଡିଷ୍ଟାନ୍ସ କଭର କଲା? ଟ୍ରେନ୍ର ନିଜସ୍ୱ ଡିଷ୍ଟାନ୍ସ ଯାହା, ସେଇଟା କଭର ହେଲା। ଅର୍ଥ ଏଇ ଆଗ ଚକାଟା ଏଇଠି ଅଛି, ଏଇ ଆଗ ଚକାଟା ଏଇଠି ଅଛି। ବୁଝିଲା? ଆଗ ଚକା ଏଇଠି ଅଛି। କ୍ଲିଅର? ତେଣୁ ଏ ଆଗ ଚକାଟା ଯେତେବେଳେ ଏଇଠି ଯାଇକି କେତେବେଳେ ସେ ଟେଲ୍ ଏଣ୍ଡ ତାର ପହଞ୍ଚିଲା? ଯେତେବେଳେ ଟ୍ରେନ୍ଟା ପୁରା ପାସ୍ କଲା, ସେତେବେଳେ ଟ୍ରେନ୍ର ଲାଷ୍ଟ ଏଣ୍ଡ ଏଇଠି ରହିଲା। ତେଣୁ ତାର ଆଗ ଚକା କେତେ ଡିଷ୍ଟାନ୍ସ କଭର କଲା ନା ଏଇଟା ଯାହା ଡିଷ୍ଟାନ୍ସ ହେବ। ଆଉ ଏଇ ଡିଷ୍ଟାନ୍ସଟା କ'ଣ? ଏଇଠୁ ଏଇତକର ଡିଷ୍ଟାନ୍ସ କ'ଣ? ଏଇ ଟ୍ରେନ୍ର ଡିଷ୍ଟାନ୍ସଟା ନା ନୁହଁ? ବୁଝି ହେଉଛି ନା ନାହିଁ? ତାର ଇନିସିଆଲ କଣ୍ଡିସନରେ ଏଇଭଳିଆ ପୋଜିସନରେ ଥିଲା ଯେତେବେଳେ ତାର ଭେଲୋସିଟି 6 ମିଟର ପର ସେକେଣ୍ଡ।
ସେ କ୍ରସ୍ କଲା। ଇଏ ହେଉଛି ଟ୍ରେନ୍, ଇଏ ହେଉଛି ଗୋଟେ କାର୍ଟେ ଠିଆ ହେଇଛି। ଯେତେବେଳେ କାର୍ଟାକୁ ପୁରା କ୍ରସ୍ କଲା, କ୍ରସ୍ କଲା ବୋଲି କେତେବେଳେ ଜାଣିବ? ଯେତେବେଳେ ଟ୍ରେନ୍ଟା ପୁରା ପାସ୍ କଲା, ଏଭଳିଆ ଛୁକ୍ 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 ଗଲା, ଏପଟକୁ ପାସ୍ କଲା, ବୁଝିଲା? ଏଇ ପାସ୍ କଲା ପରେ ଜାଣିଲ ଟ୍ରେନ୍ଟା ପୁରା ପାସ୍ କଲା। ତେଣୁ ପାସ୍ କରିବା ଫଳରେ କ'ଣ ହେଉଛି ନା କେତେ ଡିଷ୍ଟାନ୍ସ କଭର କରୁଛି, କେଉଁଟା ଡିଷ୍ଟାନ୍ସ ମାପାଯିବ ନା ଯଦି ସପୋଜ ମନେକର ମୁଁ ନେଲି ଏଇ ଚକ, ଆଗ ଚକାଟା କେତେ ଡିଷ୍ଟାନ୍ସ କଭର କଲା। ତେଣୁ ଏଇ ପୋଜିସନରେ ପହଞ୍ଚିବା ଭିତରେ ଏଇଠୁ ଏଇ ପର୍ଯ୍ୟନ୍ତର ଡିଷ୍ଟାନ୍ସ କ'ଣ ନା ଟ୍ରେନ୍ର ଲମ୍ବାଟା ଯାହା ଅଛି, ସେଇଟା ଡିଷ୍ଟାନ୍ସଟା ସେ କଭର କରିଛି। ତେଣୁ ଟ୍ରେନ୍ର ଲମ୍ବା କେତେ ଅଛି? 72 ମିଟର ଲଙ୍ଗ ଅଛି। ତେଣୁ ଏସ୍ ଇକ୍ୱାଲ୍ ଟୁ ଏଇଟା କେତେ? 72 ମିଟର। ବୁଝିହେଲା? କ୍ଲିଅର? ତେଣୁ ଆଉ କ'ଣ ମାଗିଛି ନା its speed is 9 meter per second. What is the acceleration of the train? ତାମାନେ acceleration ଟ୍ରେନ୍ର କେତେ ମାଗିଛି ଏବଂ what time does it take to pass the car? ଅର୍ଥାତ୍ ଟ୍ରେନ୍ଟା ଏଇଠି ଅଛି, ଏଇ ପର୍ଯ୍ୟନ୍ତ ପହଞ୍ଚିବା ଲାଗି, ଏଇ ପୋଜିସନକୁ ପହଞ୍ଚିବା ଲାଗି, କେଉଁଠି ଥିଲା? ଏଇଠି ଥିଲା। ଏଇ ପୋଜିସନକୁ ପହଞ୍ଚିବା ଲାଗି, ଟ୍ରେନ୍ଟା ଏଇ ପୋଜିସନକୁ ପହଞ୍ଚିବା ଲାଗି ତାକୁ କେତେ ସମୟ ଲାଗିଲା ବୋଲି ସେ ପଚାରିଛି। ବୁଝିହେଲା? ତେଣୁ ଟାଇମ୍ ଏଠି ପଚାରିଛି। ତାମାନେ ଭି ଦେଇଛି, ୟୁ ଦେଇଛି, ଏସ୍ ଦେଇଛି। ଆମେ ଏ ବାହାର କରିବା କେଉଁ ଭଳିଆ ନା ଇକ୍ୱେସନ୍ସ ଅଫ୍ ମୋସନର ଫର୍ମୁଲା କ'ଣ ଥିଲା? V square minus u square equal to 2as। ତେଣୁ ଭି ଏଠି କେତେ? 9 ର ସ୍କୋୟାର ମାଇନସ୍ you ଏଠି କେତେ? 6, 6ର square equal to 2 into a କ'ଣ ନା ଏ ଆମକୁ ମାଗିଛି, ବାହାର କରିବାର ଅଛି। ଏସ୍ କେତେ? 72 meter, 72 meter। ତେଣୁ ଇଏ କ'ଣ ହେଲା ନା 81 minus 36 equal to 2 into 72 into a implies that a equal to କେତେ ହେବ ନା 81 ରୁ 36 ଗଲେ କେତେ? 45 by 2 into 72, 2 into 72। ଏଇଟା ମୁଁ ୟୁନିଟ୍ ଗୁଡ଼ାକ ଲେଖିନି ଏଇଥିପାଇଁ, ଡାଇରେକ୍ଟ ଆକ୍ସିଲେରେସନ୍ର ୟୁନିଟ୍ କ'ଣ ମୁଁ ଲେଖିବି? ଆକ୍ସିଲେରେସନ୍ ୟୁନିଟ୍ ହେଲା meter per second square, meter per second square। ତେଣୁ ଏଇଠି କେତେ ହେଲା? 81 ମାଇନସ୍ 36 କେତେ? 45 ହେଲା। ତେଣୁ 45 by 2 into 72 implies that a equal to ଆମକୁ କେତେ ମିଳିଲା ନା 3125, 0.3125 meter per second square। Acceleration ଆମକୁ ମିଳିଗଲା କ'ଣ? 0.3125 meter per second square। First question solve କଲେ ଉତ୍ତର। ତେଣୁ ଆମକୁ ମାଗିଛି କ'ଣ? ଟାଇମ୍ ମାଗିଛି। ତେଣୁ ମୁଁ ପୁଟ୍ କରିପାରିବି v equal to u plus at। V ଏଇଠି କେତେ? 9। ୟୁ କେତେ ନା 6, ପ୍ଲସ୍ ଏ କେତେ? 0.3125 t implies that 0.3125 t equal to 9 minus 6 equal to 3 implies that t equal to 3 by 0.3125, which will be equal to t equal to କ'ଣ? T କାହାକୁ କୁହାଯାଉଛି? ଟାଇମ୍କୁ କୁହାଯାଉଛି। ଟାଇମ୍ର ଏକକ କ'ଣ ନା ସେକେଣ୍ଡ। ୟାକୁ ଯଦି ଆମେ ମିଶା ଫେଡ଼ା କରିବା ବି ୟାର ୟୁନିଟ୍ କ'ଣ ବାହାରିବ? ସେକେଣ୍ଡ ବାହାରିବ। ତେଣୁ ଟି ଇକ୍ୱାଲ୍ ଟୁ ବାହାରିବ 9.6 ସେକେଣ୍ଡ। ବୁଝିହେଲା? ଆମର ଆନ୍ସର ବାହାରିଲା କ'ଣ ନା 9.6 ସେକେଣ୍ଡରେ ଏଇ ଟ୍ରେନ୍ ଏଇ ଷ୍ଟେସନାରୀ କାର୍କୁ ମୁଭ୍ କରିକି ଆର ପଟକୁ ଯିବ ଏବଂ ସେତେବେଳେ ତାର ଆକ୍ସିଲେରେସନ୍ କେତେ ବାହାରିବ? 0.3125 meter per second square। Next problem ଆମେ ଡିସ୍କସ୍ କରିବା କ'ଣ ନା a car left the city travelling uniformly at a speed of 80 kilometer per hour। ଗୋଟେ ସିଟିର, ସହରର ଗୋଟେ ଜାଗା ଅଛି ଯେଉଁଠୁ କି ଗୋଟେ କାର୍ଟେ କେତେ ସ୍ପିଡ଼ରେ ମୁଭ୍ କଲା ନା ଛାଡ଼ିଲା ଜାଗା ନା 80 କିଲୋମିଟର ପର ଆୱାରରେ। ତେଣୁ ଭେଲୋସିଟି ଅଫ୍ କାର୍ କେତେ ଅଛି ନା 80 କିଲୋମିଟର ପର ଆୱାର। ବୁଝିହେଲା? କ୍ଲିଅର? ତେଣୁ ଯେଉଁ ଜାଗାରୁ ଛାଡ଼ିଲା ସେଇ ସମୟରେ ତାର ଭେଲୋସିଟି କେତେ? 80 କିଲୋମିଟର ପର ଆୱାର ଗୋଟେ କାର୍ଟେ ଛାଡ଼ିଲା। It was followed 1.5 hour later by a motorcycle whose speed was 100 km per hour. ୟାର ଅର୍ଥ ହେଲା ଯେ ଏ ଯେଉଁ କାର୍ ଛାଡ଼ିଲା, ୟାକୁ ଗୋଟେ ମୋଟର ସାଇକେଲ ଫଲୋ କଲା। ସପୋଜ ଏ ଗୋଟେ ଆକ୍ସିଡେଣ୍ଟ କରିଦେଇକି କାର୍ ଦୌଡ଼ିକି ପଳେଇଲା। କେତେ ଭେଲୋସିଟିରେ? 80 କିଲୋମିଟର ପର ଆୱାରରେ ପଳେଇଲା। ତେଣୁ ସେଇଟା ଯେଉଁ ପାତେରା ଟୋକା ଦଳ ଥିଲେ, ସେ ବାଇକ୍ରେ ଗୋଡ଼େଇଲେ ଏବଂ ବାଇକ୍ରେ କେତେ ଭେଲୋସିଟିରେ ନା 100 କିଲୋମିଟର ପର ଆୱାର ଭେଲୋସିଟିରେ ଗଲେ। ଅର୍ଥାତ୍ ବାଇକ୍ର ଭେଲୋସିଟି କେତେ? 100 kilometre per hour. କିନ୍ତୁ ଏଇ କାର୍ କୁଟିକି ଦୌଡ଼ିକି ଯିବା ପରେ ତାର କେତେ ସମୟ ପରେ ନା ଦେଢ଼ ଘଣ୍ଟା ପରେ ଯାଇକି ଇଏ ଗୋଡ଼େଇଲେ ତ ସେ କାର୍ ବାଲାକୁ। ଏ ବାଇକ୍ ବାଲା କେତେବେଳେ ଗୋଡ଼େଇଲା ନା ଦେଢ଼ ଘଣ୍ଟା ପରେ ସେ ଯାଇକି ଗୋଡ଼େଇଲା। ଯଦି ମନେକର ଏଇଠି ହେଲା କାର୍, ଏଇଠି ହେଲା, ଏଇଟା ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠୁ କାର୍ ଆଉ ବାଇକ୍ ଉଭୟ ଦୁଇଟା ଯାକ ଦୌଡ଼ିବା ଷ୍ଟାର୍ଟ କଲେ। ବୁଝିପାରିଲ? ତେଣୁ ସେ କ'ଣ କହିଛି ନା କାର୍ ଗତି କଲା, ବୁଝିଗଲା? କାର୍ ଗତି କଲା ଦେଢ଼ ଘଣ୍ଟା ପରେ, ଠିକ୍ ତାର ଦେଢ଼ ଘଣ୍ଟା ପରେ ଯାଇକି କିଏ ଗତି କଲା? କିଏ ଷ୍ଟାର୍ଟ କଲା, ମୋସନ୍ କରିବା ଷ୍ଟାର୍ଟ କଲା? ବାଇକ୍, ତାର ଦେଢ଼ ଘଣ୍ଟା ପରେ। ତେଣୁ ଏଇ ଯେଉଁ ଦେଢ଼ ଘଣ୍ଟା ସମୟ, ଏଇ ଦେଢ଼ ଘଣ୍ଟା ସମୟରେ କାର୍ କେତେ ଦୂର ଯାଇଥିବ ନା in 1.5 hour, 5 hour, the distance covered by the car କେତେ ହେବ ଦେଢ଼ ଘଣ୍ଟା ପରେ ନା କାରର ଭେଲୋସିଟି କେତେ ନା 80 କିଲୋମିଟର ପର ଆୱାର ଏବଂ କେତେ ସମୟ ପରେ ଇଣ୍ଟୁ 1.5 ଆୱାର। ବୁଝିହେଲା? କାହିଁକି displacement, velocity equal to displacement by time. ତେଣୁ displacement equal to S equal to ଏଇ S equal to ଇଏ କ'ଣ ଟାଇମ୍ ଏପଟେ ଆସିକି ଗୁଣି ହେଇଯିବ, ଭେଲୋସିଟି ଇଣ୍ଟୁ ଟାଇମ୍। ତେଣୁ ଇଏ ହେଲା ଭେଲୋସିଟି ଅଫ୍ କାର୍ ଏବଂ କେତେ ଦେଢ଼ ଘଣ୍ଟାରେ ସେ କେତେ ଦୂର ଯାଇଛି। ତେଣୁ ଇଏ କ'ଣ ହେବ ନା distance covered by the car କେତେ ଡିଷ୍ଟାନ୍ସ, ତାମାନେ ଦେଢ଼ ଘଣ୍ଟା ପରେ କାର୍ କେତେ ଡିଷ୍ଟାନ୍ସରେ ପହଞ୍ଚିଥିବ ନା 80 into 1.5 equal to 120 kilometer। 120 kilometre ସେ ଯାଇଥିବ ଭାରି। ଆୱାର ଆୱାର କ୍ୟାନସେଲ୍ ହେଇଗଲେ। ବୁଝିହେଲା? ତେଣୁ ଇଏ କ'ଣ ହେଇଥିବ ନା ଯେତେବେଳେ ବାଇକ୍ ଏଠୁ ମୋସନ୍ କରିବା ଷ୍ଟାର୍ଟ କଲା, ବାଇକ୍ ଏଠୁ ମୋସନ୍ କରିବା ଷ୍ଟାର୍ଟ କଲା, ବାଇକ୍ ମୋସନ୍ କରିବା ଷ୍ଟାର୍ଟ କଲା, ସେତେବେଳେ କାର୍ କେଉଁ ଜାଗାରେ ଅଛି ନା କାର୍ ଅଛି ଏଇ ଜାଗାରେ ଅଛି, ଯେଉଁଠିର କି ଡିଷ୍ଟାନ୍ସ କେତେ ନା 120 କିଲୋମିଟର। ବୁଝିହେଲା? କ୍ଲିଅର? ତେଣୁ ଯଦି କାର୍ ଯାଉଛି 80 କିଲୋମିଟର ପର ଆୱାରରେ, ବାଇକ୍ ଯାଉଛି 100 କିଲୋମିଟର ଆୱାରରେ, ତାମାନେ ବାଇକ୍ କାର୍କୁ ତଡ଼ି ପାରିବ ନା ନାହିଁ? ଦୌଡ଼େଇକି ଧରିପାରିବ ନା ନାହିଁ? ନିଶ୍ଚିତ ଭାବରେ ଧରିପାରିବ। କ'ଣ ପାଇଁ? ୟାର ଭେଲୋସିଟି ଅଧିକ। ଇଏ 100 କିଲୋମିଟର ପର ଆୱାରରେ ଯାଉଛି, ଇଏ 80 କିଲୋମିଟର ପର ଆୱାରରେ ଯାଉଛି। ନିଶ୍ଚିତ ଭାବରେ ବାଇକ୍ଟା କାର୍କୁ ଧରିପାରିବ। ସମୟ କିନ୍ତୁ ସମୟ କିଛି ଲାଗିବ। ତେଣୁ ଏଇ 120 କିଲୋମିଟରକୁ ସେ କେତେ ସମୟରେ କଭର କରୁଛି, କେତେ ଭେଲୋସିଟି ଅଧିକରେ ନା ଇଏ ଇଆଡ଼ୁ ଅଧିକ ଭେଲୋସିଟି କେତେ ଅଛି? 20 କିଲୋମିଟର ପର ଆୱାର ଅଛି। ତେଣୁ relative velocity equal to କେତେ? 100 kilometer per hour minus 80 kilometer per hour equal to 20 kilometer per hour. ଏମାନଙ୍କର ରିଲେଟିଭ୍ ଭେଲୋସିଟି କେତେ ଅଛି? 20 kilometre per hour. ଅର୍ଥାତ୍ କାରଟା କେତେ ଡିଷ୍ଟାନ୍ସ ଆଗରେ ଅଛି? 120 କିଲୋମିଟର ଆଗରେ ଅଛି। କାହାଠାରୁ? ବାଇକ୍ ଠାରୁ। ତେଣୁ ବାଇକ୍ ତାକୁ କେତେବେଳେ କ୍ରସ୍ କରିପାରିବ ବା ତାକୁ ଧରିପାରିବ କେତେବେଳେ? ଯେତେବେଳେ ଘଣ୍ଟାକୁ 20 କିଲୋମିଟର ବେଗ ଅଧିକା ଲେଖାଏଁ ସିଏ ଯାଇ ଯାଇକି ସେ ସେଇ 120 କିଲୋମିଟରଟାକୁ କଭର କରିବ, ସେତେ ସମୟରେ ଯାଇକି ଧରିପାରିବ। ତେଣୁ ଆମେ ଫର୍ମୁଲା ପକାଇବା ଯେ ଭେଲୋସିଟି ଇକ୍ୱାଲ୍ ଟୁ କ'ଣ? Displacement by time. ଏଇଟା ଭେଲୋସିଟି କେତେ ନା ଭେଲୋସିଟି ହେଉଛି 20 kilometer per hour equal to displacement କେତେ? 120 କିଲୋମିଟର ବାଇ ଟାଇମ୍ କେତେ ବାହାର କରିବାର ଅଛି, କେତେ ସମୟ ପରେ। Implies that time equal to Time equal to 120 kilometer by 20 kilometer per hour. ତେଣୁ ଆୱାର ଉପରକୁ ଗଲା, କିଲୋମିଟର କିଲୋମିଟର କ୍ୟାନସେଲ୍। ତେଣୁ time equal to 6 hour. ଯେତେବେଳେ 6 ଘଣ୍ଟା ହେବ, 6 ଘଣ୍ଟା ପରେ ଏଇ ବାଇକ୍ କାରକୁ ଧରିପାରିବ। 6 ଘଣ୍ଟା ପରେ ବାଇକ୍ କାରକୁ ଧରିପାରିବ। ବୁଝିହେଲା? ତେଣୁ ଟୋଟାଲ ସେ କ'ଣ କହିଛି? How much time did elapse before the motorcycle caught up with? ତେଣୁ କ'ଣ କହିଛି ନା କେତେ ସମୟ ପରେ ତାକୁ ଧରିପାରିଲା। ଅର୍ଥାତ୍ କାର୍ କେତେ ଆଗରୁ ଯାଇଛି? ବାଇକ୍ ଷ୍ଟାର୍ଟ କରିବା ପୂର୍ବରୁ କେତେ ଘଣ୍ଟା ଚାଲିଛି? 1.5 ଆୱାର ଚାଲିଛି। ବାଇକ୍ ଷ୍ଟାର୍ଟ କରିବାର କେତେ ଘଣ୍ଟା ଯାକେ ଚାଲିଲା? 6 ଆୱାର ଯାକେ ଚାଲିଲା। ତେଣୁ total time taken by the car equal to 6 hour plus 1.5 hour equal to 7.5 hour. ତେଣୁ କାର୍ କେତେ ଘଣ୍ଟା ଟୋଟାଲ ଚାଲିଛି? 7.5 ଘଣ୍ଟା ଚାଲିଛି। Where did this take place? ତେଣୁ କେଉଁଠି ଏଇଟା ଘଟଣାଟା ହେଲା ନା କେତେ ଡିଷ୍ଟାନ୍ସ ନା ଷ୍ଟାର୍ଟିଂ ପଏଣ୍ଟରୁ କେତେ ଡିଷ୍ଟାନ୍ସରେ ସେ ଗଲେ ନା ଯଦି 6 ଆୱାର କିଏ ଚଲେଇଛି, ତାମାନେ 6 ଆୱାର ଚାଲିଲା କିଏ? Motor cycle. Car କେତେ ଆୱାର ଚାଲିଲା? 7.5 ଆୱାର ଚାଲିଲା। ତେଣୁ ଆମେ ବାହାର କରିବା କେଉଁ ଭଳିଆ ନା କେଉଁ ଜାଗାରେ ଏଇଟା ହେଲା, ସେ କେତେ ଡିଷ୍ଟାନ୍ସରେ ତାକୁ ଧରିପାରିଲେ। ଯଦି କାର୍ର ଭେଲୋସିଟି ଆଉ କାର୍ର ଟାଇମ୍ ନେଇକି ଆମେ ବାହାର କରିପାରିବା ତାର ଡିଷ୍ଟାନ୍ସଟା, କିମ୍ବା ବାଇକ୍ର ଭେଲୋସିଟି ଏବଂ ବାଇକ୍ର ଟାଇମ୍ ନେଇକି ଆମେ ତାକୁ ବାହାର କରିବା କେତେ ଡିଷ୍ଟାନ୍ସରେ କଭର କଲା ସେ ଏ ଇନସିଡେଣ୍ଟ ହେଲା। ତେଣୁ ବାଇକ୍ର ଯଦି ଧରିବା, ତାମାନେ ବାଇକ୍ର ଭେଲୋସିଟି କେତେ ନା 100 କିଲୋମିଟର ପର ଆୱାର। ବାଇକ୍ର ଭେଲୋସିଟି କେତେ? 100 କିଲୋମିଟର ପର ଆୱାର। ଏବଂ ବାଇକ୍ କେତେ ସମୟ ଚାଲିଛି? 6 ଆୱାର ଚାଲିଛି। ତେଣୁ ବାଇକ୍ କେତେ ଡିଷ୍ଟାନ୍ସ କଭର କଲା? ତେଣୁ distance equal to velocity into time, velocity into time. ତେଣୁ ଭେଲୋସିଟି ଇକ୍ୱାଲ୍ ଟୁ କେତେ ଏଇଠି? 100 kilometer per hour, 100 kilometer per hour into time କେତେ? 6 hour, 6 hour. ତେଣୁ ଆୱାର ଆୱାର କ୍ୟାନସେଲ୍। ଇଏ ହେଲା କ'ଣ? 100 into 6 equal to 600 kilometer. ତେଣୁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ? 600 କିଲୋମିଟର। ଏଇଟା ଡିଷ୍ଟାନ୍ସ ଏଇଥିପାଇଁ କହୁଛେ, ଡିସପ୍ଲେସମେଣ୍ଟ ମଧ୍ୟ ଗୋଟେ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟକୁ ମଧ୍ୟ ଡିଷ୍ଟାନ୍ସ କୁହାଯାଏ। ତେଣୁ ଏଇ ଷ୍ଟାର୍ଟିଂ ପଏଣ୍ଟରୁ 600 କିଲୋମିଟର ଆଗକୁ ସେଇ କାର୍କୁ ବାଇକ୍ ଧରିବ। ବୁଝିଗଲା? ଯେଉଁ ଜାଗାରେ ଆମର ଆକ୍ସିଡେଣ୍ଟ ହେଲା, ସେଇଠୁ 600 କିଲୋମିଟର ଆଗରେ ଯାଇକି ସେ ବାଇକ୍ଟା ସେଇ କାର୍କୁ ଧରିଲା। It's all about your problem. ତେଣୁ ଏଇଭଳିଆ ପ୍ରୋବ୍ଲେମ୍ ଆଉ କିଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିବା। ମୁଁ ଭାବୁଛି ଯେ ସମସ୍ତେ ବୁଝିପାରିଥିବ। Thank you.
Lord Jagannath Academy, happy to help you. For more queries, contact us. Thanks.